ନମସ୍କାର, ନମସ୍କାର ଓଡ଼ିଶା। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକ୍ ଇନଫର୍ମେସନ୍ ଗୁରୁଜୀ। ନୂଆ ବ୍ଲଗ୍ ଷ୍ଟାର୍ଟ କରିଛୁ। ଆପଣ କେବଳ ଓଡ଼ିଶାବାସୀଙ୍କର କେମିତି ସୁବିଧା ହେଇପାରିବ, ଯେକୌଣସି ଜିନିଷ ଗୋଟେ ସରକାର ଯେକୌଣସି ଯୋଜନା ଆଣୁଛନ୍ତି, ସେଇଟା କେମିତି ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚିବ। କାହିଁକିନା ଲୋକ ବୁଝିପାରୁନାହାନ୍ତି ବର୍ତ୍ତମାନ ସରକାର କ'ଣ ନିୟମ କଲେ, ଲୋକ ସେଇଟା ବୁଝିପାରୁନାହାନ୍ତି। ଆକ୍ଚୁଆଲି କେମିତି ସେଇଟା ଆମେ ଆପ୍ଲାଏ କରିବା, କେମିତି କ'ଣ, ଘାବରେଇ ଯାଉଛନ୍ତି। ସେଇଟାକୁ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ, କେମିତି ସୁବିଧାରେ କରିପାରିବେ। ବର୍ତ୍ତମାନ ରିସେଣ୍ଟଲି ଆସିଥିଲା ଆମର ସୁଭଦ୍ରା ଯୋଜନା ଆସିଛି। ସୁଭଦ୍ରା ଯୋଜନାରେ କ'ଣ ହେଇଛି ନା, ସରକାର ପ୍ରଥମ ନୂଆ ନୂଆ ଗାଇଡ଼ଲାଇନ୍ ସବୁ ଆଣିଲେ, SOP ଆଣିଲେ, ସେସବୁ ତାପରେ ରେକ୍ଟିଫାଇ ହେଲା ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍। କିନ୍ତୁ ସେସବୁ ଆକ୍ଚୁଆଲି ବର୍ତ୍ତମାନ କିଛି ଦରକାର ହିଁ ନାହିଁ। ଲୋକ ଏବେ ବି ଯାଉଛନ୍ତି, ଇନକମ୍ ସାର୍ଟିଫିକେଟ୍ ବନାଉଛନ୍ତି, କାଳେ ଲାଗିଯିବ କି। ମୁଁ ବି ବନେଇଥିଲି, କିନ୍ତୁ ସେ କୌଣସି କାମରେ ଲାଗିଲାନି। ବର୍ତ୍ତମାନ ଆଜିର ରିସେଣ୍ଟଲି ନୂଆ ଗାଇଡ଼ଲାଇନ୍ ଆସିଛି କ'ଣ ନା, ଆପଣ 17 ତାରିଖ ପରେ, ସେପ୍ଟେମ୍ବର 17 ଯେଉଁ ଆର ଲାଷ୍ଟ ଅଛି, ଆର ପଇସା ଆସିବ ବୋଲି, ପ୍ରଥମ ପଇସା କିସ୍ତିର ପଇସା ଡିପୋଜିଟ୍ ହେବ ବୋଲି। ବର୍ତ୍ତମାନ ଆଜି କ'ଣ ନା ସମସ୍ତଙ୍କ ପାଖରେ ପଇସା ପହଞ୍ଚିବ। ସେଇଦିନ ବି ଆପ୍ଲାଏ କଲେ ବି ତା 2 ଦିନ ପରେ ଆମେ ପଇସା ଦେବୁ। ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ କି ଏଇ ଡେଟ୍ରେ ସରିଯିବ। ଏଇଟା ସମସ୍ତଙ୍କୁ ମିଳିବ। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଯିଏ ୟାର ଆରମ୍ଭ କରିଛନ୍ତି, ସ୍ପନ୍ସର ଜିନିଷ ଆରମ୍ଭ କରିଛନ୍ତି ମହିଳାମାନଙ୍କ ପାଇଁ, ସେ ଆଜି ସିଧା କହିଛନ୍ତି ଯେ ଯଦି ବି 17 ତାରିଖ ପରେ କିଛି ମହିଳା ରହିଯାଉଛନ୍ତି, ଏ ସୁବିଧାରୁ ବଞ୍ଚିତ ରହୁଛନ୍ତି, ତାଙ୍କୁ ଆମେ ଘରେ ଘରେ ବି ବୁଲିକି ଅଙ୍ଗନବାଡ଼ି, ଆଶାକର୍ମୀ, ବ୍ୟାଙ୍କ ମିତ୍ର ଯିଏ ବି ଅଛନ୍ତି, ତାଙ୍କ ଦ୍ୱାରା ଆମେ ତାକୁ ସବୁ ଚିହ୍ନଟ କରିକି ସେମାନଙ୍କ ପାଖରେ ଯୋଜନା ପହଞ୍ଚେଇବୁ। ଅନ୍ୟଥାରେ କୌଣସି ଜାଗାରେ ଲାଇନ୍ ଲଗାନ୍ତୁନି, ରାତି ଅନିଦ୍ରା ହୁଅନ୍ତୁନି। ଏ ଯୋଜନା ଆପଣଙ୍କ ପାଇଁ ସମସ୍ତଙ୍କୁ ମିଳିବ, ଆଜିର ସେ ଯାହା କହିଛନ୍ତି। ସେଥିପାଇଁ ଆମେ କ'ଣ କରିବା? ୱେଟ୍ କରିବା। ଯଦି ଆମର କାହିଁକିନା ଜନସେବା କେନ୍ଦ୍ରରେ ପ୍ରାୟ ଏବେ ଭିଡ଼ ରହିବ, ଆଜି ନହେଲେ କାଲି ମିଳିବ। କାହିଁ ଆମେ ରାତି ନିଦ୍ରା ହେବା? ଯେତେବେଳେ ଆମକୁ କଥା ଦେଇଛନ୍ତି ସମସ୍ତଙ୍କୁ ମିଳିବ, ଆମେ କ'ଣ ପାଇଁ ଯାଇକି ଲାଇନ୍ ଲଗାଇବା? ତେଣୁ ଆମେ ଗୋଟେ କାମ କରିବା, ଲାଇନ୍ ଏତେ ଲଗେଇବା ନାହିଁ ତ ଆମ ଡକୁମେଣ୍ଟ ରେଡ଼ି କରିବା। ବର୍ତ୍ତମାନ ଡକୁମେଣ୍ଟ କିଛି କେବଳ ଓନ୍ଲି ଆଧାର, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ହେବା ଦରକାର। ତାପରେ ବି ଆଉ ଗୋଟେ କଥା ନୂଆ ଆସିଛି। ଯଦି ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ୍ ନ ହେଇଥିବ, ଆମେ ଫିଙ୍ଗର ପ୍ରିଣ୍ଟ ନହେଲେ ଫେସ୍ ପ୍ରିଣ୍ଟ ଦ୍ୱାରା, ଫେସ୍ ରେକଗ୍ନିସନ୍ ଦ୍ୱାରା ଆମେ ସେଇଟାକୁ ଲିଙ୍କ୍ କରିବା, OTP ଦେଇପାରିବା। ଆଉ ତା ପାଇଁ ବି କିଛି ଅସୁବିଧା ନାହିଁ। ତ ଆମେ ଲିଙ୍କ୍ ନହେଲେ ଲିଙ୍କ୍ ପଛରେ କରିବା, କିନ୍ତୁ ଆମର ଆକାଉଣ୍ଟ ନମ୍ବର ସହିତ ଆମର ମୋବାଇଲ ନମ୍ବର ଲିଙ୍କ୍ ହେବା ଦରକାର। ଆଉ ବହୁତ ଲୋକ ଭୁଲ କରୁଛନ୍ତି, ଫର୍ମ ଫିଲ୍ଅପ୍ ବେଳେ ଯେଉଁ ମାଗୁଛି ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ଆମେ ବ୍ୟାଙ୍କ ଆକାଉଣ୍ଟ ସେ ଜାଗାରେ ଯେଉଁ ଲେଖି ଦେଉଛନ୍ତି, କିନ୍ତୁ ସେଇଟା ଲେଖିବା କିଛି ଦରକାର ନାହିଁ। ତ ଆମର କ'ଣ କରିବା, ସେଇଟା ଆମେ ବ୍ଲାଙ୍କ ଛାଡ଼ିବା। ଆମେ ନେଇକି ଯିବା, ଆମର ଯିଏ ଜନସେବା କେନ୍ଦ୍ର ଅଛନ୍ତି ତାଙ୍କୁ ବ୍ଲାଙ୍କ ଫର୍ମ ଆମେ ଖାଲି ସିଗ୍ନେଚର୍ କରିକି ଦେଇଦେଲେ ସବୁଠୁ ବେଟର୍ ହେବ। କାହିଁକିନା ଆମେ କେଉଁଠୁ ଭୁଲ କରିବା, ସେମାନେ କହିବେ ନା ଏମିତି ହେଇଛି, ସେମିତି ହେଇଛି। ତେଣୁକରି ଆମେ ତାଙ୍କ ଆଗରେ ନେଇକି ଦେଖେଇବା, ସିଏ ତାଙ୍କର ଖାଲି ସାଇନ୍ଟା ନେବେ, ବାକି ସେମାନେ ସବୁ ଫିଲ୍ଅପ୍ କରିକି ତାଙ୍କର ଆପ୍ଲାଏ କରିବେ। ଆଉ ଏହା ପାଇଁ ଗୋଟେ କଥା, ଜନସେବା କେନ୍ଦ୍ରକୁ ମାତ୍ର ଗଭର୍ଣ୍ଣମେଣ୍ଟ ଦେଉଛି 13 ଟଙ୍କା 50 ପଇସା। 13 ଟଙ୍କାରେ ସେମାନଙ୍କର ହେଉନାହିଁ, ସେମାନେ ବି ମାଗି ପାରୁନାହାନ୍ତି, କାହିଁକିନା ବର୍ତ୍ତମାନ କମ୍ପ୍ଲେନ୍ ହେଉଛି। ସେଥିପାଇଁ ଆମେ କ'ଣ କରିବା ନା, ସେମାନେ ଯେଉଁ ଖୁସିରେ ମାଗୁଛନ୍ତି 50 100, ଆମର ତ ପଇସା ମିଳିବ, ଆମେ ତାଙ୍କୁ ନ ମାଗିଲେ ବି ଆମେ ଖୁସିରେ ଏମିତି ଦେବାକୁ ପଡ଼ୁଛି। କାହିଁକିନା ସେମାନଙ୍କର ପେଟ ପାଟଣା ଅଛି, ସେମାନେ ଦିନଭର ବସିକି ରହୁଛନ୍ତି, ଏ କାମ କରୁଛନ୍ତି। ସରକାର 13 ଟଙ୍କା, 13 ଟଙ୍କାରେ ସେମାନଙ୍କର ଆକ୍ଚୁଆଲି ହେବ ନାହିଁ। ତ କିନ୍ତୁ ଏଇଟା ନିଜ କଥା, ଆମେ ତାଙ୍କୁ ଖୁସିରେ କାହାକୁ ଦେଉଛେ, କିନ୍ତୁ ଦେବା କଥା ନୁହେଁ, ସରକାର ମନା କରୁଛି। ତାପରେ ବି ନିଜ ନିଜର ମତ ଯାହା ଯିଏ ଦେଇ ଦେଉଛନ୍ତି, ସେଇଟା ତାଙ୍କ ଖୁସି। ଓକେ, ନେକ୍ସଟ। ଏବେ ସୁଭଦ୍ରା ଯୋଜନା ପାଇଁ କେହି ବ୍ୟସ୍ତ ହୁଅନ୍ତୁନି। ସୁଭଦ୍ରା ଯୋଜନା ସମସ୍ତଙ୍କ ପାଇଁ ଆସିଛି, ସରକାର କହିଛନ୍ତି ସମସ୍ତଙ୍କୁ ମିଳିବ। ଆଉ ଏମିତି ଆମ ସାଥିରେ ଯୋଡ଼ି ହେଇ ରୁହନ୍ତୁ। ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇକି ଆସିବି ଧୀରେ ଧୀରେ। ସୁଭଦ୍ରା ଯୋଜନା, ରାସନ କାର୍ଡ଼, ବିଭିନ୍ନ ପ୍ରକାର ଇନଫର୍ମେସନ୍, କେମିତି କ'ଣ ଆପ୍ଲାଏ ହେବ, ଭଲ ମନ୍ଦ, ଏମିତି ସବୁ ସବୁ ପ୍ରକାର ଜିନିଷ ମୁଁ ନେଇକି ଆସିବି। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭଲ ପାଇବା ଦେବେ। ଏମିତି ସବୁ ତ ସୁଭଦ୍ରା ଯୋଜନା ବିଷୟରେ ସବୁ ଜାଣିଲେ, ସୁଭଦ୍ରା କେମିତି ଆପ୍ଲାଏ କରିବେ, କ'ଣ କରିବେ। ଆମର ତ ଫର୍ମ ଅଲରେଡ଼ି ମିଳିଯାଇଛି। ବହୁତ ମା' ମାନେ, ଭଉଣୀମାନେ, ସେମାନେ ଯାଇ ଫର୍ମ ଫିଲ୍ଅପ୍ କରିକି ଜନସେବା କେନ୍ଦ୍ରରେ ବି ଆପ୍ଲାଏ କିଛି କରିଦେଇଛନ୍ତି। ଏବେ ତ ବହୁତ ସାଇଟ୍ ହ୍ୟାକ୍ ଆସିଲା କିଛି ଦିନ, ତାପରେ ଏବେ ବି ସାଇଟ୍ ଓପନ୍ ହେଉନାହିଁ। ତ ସାଇଟ୍ ଓପନ୍ ହେବାର କାରଣ କ'ଣ? ଏକକାଳୀନ ସମସ୍ତେ ସେଇ ସର୍ଭର ଉପରେ ଲୋଡ଼୍ ଦେଲା ବେଳକୁ ସେଇଟା ସାଇଟ୍ଟା ଓପନ୍ ହେଉନାହିଁ। ତ ଆଉ ସେଥିପାଇଁ ଆମକୁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, କେହି କେବେ ବ୍ୟସ୍ତ ହେବେ ନାହିଁ, କାହିଁକିନା ଏ ଯୋଜନା ସମସ୍ତଙ୍କ ପାଇଁ। ସେମାନେ ବି କ୍ଲିଅର୍ କରିଛନ୍ତି, ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ବି କ୍ଲିଅର୍ କରିଛନ୍ତି। 17 ତାରିଖରେ ପାରିଲେ ଶେଷ ତାରିଖ ନୁହେଁ, 17 ତାରିଖ ପରେ ବି ଆବେଦନ ଚାଲୁ ରହିବ।
ପଇସା ବି ସମସ୍ତଙ୍କୁ ଦେବା ଚାଲୁ ରହିବ। ଏଇଟା ଏମାନେ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଘରେ ଘରେ, ମାନେ ଯିଏ ଏଲିଜିବୁଲ୍, ମାନେ ଗୋଟେ ଘରେ ପାଞ୍ଚ ଜଣ ଯଦି ଏଲିଜିବୁଲ୍, ପାଞ୍ଚ ଜଣଙ୍କୁ ହିଁ ସେ ଯୋଜନାର ଲାଭ ମିଳିବ। ଓକେ, କେହି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ସମସ୍ତଙ୍କୁ ମିଳିବ ଏ ଯୋଜନାର ଲାଭ। ଆଜି ପାଇଁ ତ ମାନ୍ୟବର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଏଇଆ ସବୁ ଡିକ୍ଲେୟାର କରିଛନ୍ତି। ପୁଣି କାଲି କଥା, କାଲି କ'ଣ ହେବ, ଏମିତି ସାଥିରେ ଆମର ଯୋଡ଼ି ହେଇକି ରହିବେ, କାହିଁକିନା କାଲି କଥା କାଲି ଫେର ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରେ ଭଲ ଲାଗିବ ଇନଫର୍ମେସନ୍, ଆପଣଙ୍କୁ ବି ଆ ଦ୍ୱାରା କିଛି ଫାଇଦା ମିଳିପାରିବ, ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଆ ପରେ କେମିତି କ'ଣ ଆପ୍ଲାଏ ହେବ, ଆ ପରେ ରାସନ କାର୍ଡ଼ ବି ଅଛି, ବିଭିନ୍ନ ପ୍ରକାର ଇନଫର୍ମେସନ୍ ସବୁ, କେଉଁ ଡିପାର୍ଟମେଣ୍ଟରେ କେମିତି କ'ଣ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆମେ ଘରେ ବସିକି ବନେଇବା, କୌଣସି ଜନସେବା କେନ୍ଦ୍ରରେ ଯିବା ନାହିଁ, ତାଙ୍କୁ କାହିଁ 100 ଟଙ୍କା ଆମେ ଦେବା, ତାପରେ ଇନକମ୍ ସାର୍ଟିଫିକେଟ୍, ଏସବୁ ବଗେରା ବଗେରାର ମୁଁ ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ ମୁଁ ଦେବି ଆପଣମାନଙ୍କ ସୁବିଧାରେ। ଆପଣମାନେ ଆଶା କରୁଛି ଭଲ ପାଇବା ଦେବେ, ମୋତେ ଭଲ ପାଇବା ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ସେଥିପାଇଁ ରହୁଛି, ପୁଣି କାଲିକି ନୂଆ ଗୋଟେ ଭିଡ଼ିଓ ନେଇକି ଆସିବି।